ତ ସେଥିପାଇଁ ବର୍ତ୍ତମାନ ଫେରି ଯାଉଛୁ। ତ ସାଙ୍ଗମାନେ, ଗୋଟେ ଅସୁବିଧା ହେଇଗଲା, ନା ସେଲ୍ଫରେ ଷ୍ଟାର୍ଟ ହେଉଛି ନା କିକ୍ରେ ଷ୍ଟାର୍ଟ ହେଉଛି।
ବାଟ କିକ୍ ମାରି ମାରି ପୁରା ମୁହଁ ଫୁଲିଗଲାଣି।
ବାଟ ଚାଲିକି ଗଲୁ, ବଟ୍ କିଛି ଆଉ ମନ ଜମା ବି ଭଲ ଲାଗୁନି। ଫାର୍ଷ୍ଟ ଟାଇମ୍ ଆଜି ଏମିତି କିଛି ହେଇଛି। ସୀତା କହୁଛନ୍ତି, ଚାଲ ଆମେ ଟିକେ ବୁଲି ଆସିବା। ମୁଁ କହିଲି, ବିନା ଟିକେଟରେ ଛାଡ଼ିବନି ନା ଭାଇ, ଟିକେଟ କାଟିବାକୁ ପଡ଼ିବ, 200-300 ଟଙ୍କା ticket.
Oh, hi. Hello family members and welcome back to my channel. It's me Agukat once again.
ତ ଆଜି ହେଉଛି ସଣ୍ଡେ, ଆଜି ହେଉଛି ଜିଙ୍ଗାଲାଲା ଡେ। ଆକ୍ଚୁଆଲି ସାଙ୍ଗମାନେ, ଯେଉଁ ଦିନକୁ ଅପେକ୍ଷା କରିଥିଲି ସେଇ ଦିନ ଆକ୍ଚୁଆଲି ଆସିଗଲା। ମୋତେ ଆଉ ଗାଳି ଶୁଣିବାରୁ ବଞ୍ଚିଗଲି, କାହିଁକି ନା ଆପଣମାନେ ତ ଦେଖିଥିବେ ପ୍ରିଭିୟସ୍ ସଣ୍ଡେରେ ମୁଁ ଯେଉଁ ପରିବାପତ୍ର ଯାହା ବି ଆଣିଥିଲି, ମେଞ୍ଚେ ବହୁତ ସାରା ନେଇ ଆସିଥିଲି। ଆଉ ସେଇଟା ମଧ୍ୟ ଗାଳି ଥିଲେ, କାହିଁକି ଏତେ ସାରା ପରିବାପତ୍ର ଆଣିଲ, ପଚିଯିବ, ଏମିତି ରୋଷେଇ କରିବାକୁ ବହୁତ ଟାଇମ୍ ଲାଗିବ। କିନ୍ତୁ ସେ ରବିବାରରୁ ଏ ରବିବାର ପର୍ଯ୍ୟନ୍ତ ସବୁ ପରିବା ସରି ଯାଇଛି। ଯାହା ହଉ ସରିଯାଇଛି, ନହେଲେ ମୋତେ ଆହୁରି ଗାଳି ଶୁଣିବାକୁ ପଡ଼ିଥାନ୍ତା। ଆଉ ପଚି ମଧ୍ୟ ଯାଇନି କିଛି, ସବୁ କିଛି 7 ଦିନ ଭିତରେ ଖାଇ ପିଇକି ସରେଇଦେଲି। ତ ଆଜି ହେଉଛି ସଣ୍ଡେ, ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ପରିବା ଆଣିବା ପାଇଁ ହାଟକୁ। ଆଉ ସାହେଶ୍ୱରୀ ମନ୍ଦିର ପାଖରେ ଆଜି ଗୋଟେ କିଛି ମେଳା ହେଉଛି ନା କ'ଣ ହେଉଛି, ମୁଁ ବୋଧେ ମାଇକ୍ରେ ପ୍ରଚାର ହେଉଥିଲା ଶୁଣିଥିଲି, 10 ତାରିଖରେ କିଛି ଗୋଟେ ହେବାର ଅଛି। ତ ବର୍ତ୍ତମାନ ଚାଲନ୍ତୁ ସେଇପଟେ ଯାଇକି ଯିବା ଆଉ ଦେଖିବା ସେଠି କ'ଣ ହେଉଛି। ହାଟକୁ ଯିବା, ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ବହୁତ ଇଣ୍ଟରେଷ୍ଟିଂ ବନେଇବା ପାଇଁ ବ୍ଲଗ୍ଟା ଚେଷ୍ଟା କରିବି। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ନୂଆ ଚ୍ୟାନେଲ୍ ଦେଖୁଛନ୍ତି, ନୂଆ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଆଗକୁ ବଢ଼ିବା। ତ ସାଙ୍ଗମାନେ, ଗୋଟେ ଅସୁବିଧା ହେଇଗଲା। ଆକ୍ଚୁଆଲି ସ୍କୁଟିଟା ହିଁ ଷ୍ଟାର୍ଟ ହେଉନି, ନା ସେଲ୍ଫରେ ଷ୍ଟାର୍ଟ ହେଉଛି ନା କିକ୍ରେ ଷ୍ଟାର୍ଟ ହେଉଛି, ଜମାରୁ କେବେ ଷ୍ଟାର୍ଟ ହେଉନି। ବହୁତ ସାରା କିକ୍ ମାରି ସାରିଲେଣି, ବହୁତ ବେଳୁ ବି ମାରିଲେଣି, ବଟ୍ ଏ ହଉ ହିଁ ନାହିଁ। କ'ଣ କରିବା? ଖରାରେ ନେଇ ଥୋଇଦେବି, ଗରମ ହେଇଯିବ। କ'ଣ କରିବି କିଛି ବୁଝିପାରୁନି।
ବାଟ କିକ୍ ମାରି ମାରି ପୁରା ମୁହଁ ଫୁଲିଗଲାଣି, କିନ୍ତୁ ଗାଡ଼ିଟା ଷ୍ଟାର୍ଟ ହେଉନି। ନୂଆ ଗାଡ଼ି ଶୀତ ଦିନରେ ପଡ଼ିଲା ଭାରି। ଗାଡ଼ିଟା ଷ୍ଟାର୍ଟ ହେଲାନି।
ମନ୍ଦାର ଗଛ ଫୁଟିନି ସେଇଠି।
ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ଗୋଟେ ଗ୍ୟାରେଜଟେ। ଦେଖିବା କ'ଣ ହେଉଛି, ଗାଡ଼ିଟା ଠିକ୍ ହେଉଛି ନା ନାହିଁ।
କୋଉଟା କହିଲେ? ତ ସାଙ୍ଗମାନେ, ଅସୁବିଧା ତ ହେଇଗଲା, ଆପଣମାନେ ଦେଖିଲେ। ଭାବିଥିଲୁ ଯିବୁ ହାଟକୁ, ମେଳା ପଡ଼ିଛି, ବୁଲିବାଲିକି ଆସିବୁ ବୋଲି, ବଟ୍ ହେଇପାରିଲାନି।
ଚାଲି ଚାଲି ଯିବା ଆସ।
ଏପ୍ସିତା କହୁଛନ୍ତି ଚାଲି ଚାଲି ଯିବା। ଚାଲି ଚାଲି ଗଲେ ମାନେ ବହୁତ ବାଟ ହେଇଯିବ। ଏତେ ବାଟ ପୁଣି ଚାଲିକି ଯିବି, ଚାଲିକି ଆସିବି। ବ୍ୟାଗଟା ମୁଁ ସ୍କୁଟି ଆକ୍ଚୁଆଲି ବ୍ୟାଟେରୀ ଡାଉନ୍ ହେଇଯାଇଛି, ତ ବ୍ୟାଟେରୀ ଚାର୍ଜ ବସାଇବା ପାଇଁ ଦେଇଦେଇକି ଆସିଲି। ଟାଇମ୍ ଲାଗିବ 2 ଘଣ୍ଟା।
ବ୍ୟାଗ ଦରକାର ନାହିଁ।
ବ୍ୟାଗ ପତ୍ର ବି ଦେଇଦେଇକି ପଳେଇ ଆସିଲି। ତ ବର୍ତ୍ତମାନ ଚାଲ ସେଇପଟର ହାଟରୁ ପରିବା ଦୋକାନ କିଛି ପରିବା ନେଇ ଆସିବା, ତାପରେ କ'ଣ ରୋଷେଇ କରିଦେଇଥିବା। ଆଉ ତ ବର୍ତ୍ତମାନ ସାଙ୍ଗମାନେ, ମାର୍କେଟକୁ ଚାଲେ ଚାଲେ ମୋତେ ଏପ୍ସିତା ନେଇକି ଆସିଛନ୍ତି, ବଟ୍ ଏଠି ବହୁତ ରେଟ୍ ଅଛି ପରିବା ପତ୍ରର। ହାଟକୁ ଯିବାକୁ ପଡ଼ିବ, ଆଉ ଏତେ ବାଟ ଚାଲିକି ଆଉ ଯାଇ ହେବନି। ତ ସେଥିପାଇଁ ବର୍ତ୍ତମାନ ଫେରି ଯାଉଛୁ।
ଆମେ ଆସିବୁ ସନ୍ଧ୍ୟାବେଳେ।
ସ୍କୁଟିଟା ଚାର୍ଜ ହେଲା ପରେ ତାପରେ ଆଉ ଥରେ ଆସିବୁ।
ଚାର୍ଜ ହବ।
ସରି, ବ୍ୟାଟେରୀଟା ଚାର୍ଜ ହେଲା ପରେ ଆଉ ଥରେ ଆସିବୁ। ଆଉ ଦେଖନ୍ତୁ କେତେ ଭିଡ଼, ପୁରା ଟ୍ରାଫିକ୍ ଜାମ୍। ଏଇ ଭିଡ଼ରେ ମୋତେ ଏପ୍ସିତା ନେଇକି ଆସିଛନ୍ତି, କାହିଁକିନା କିଛି ବି ପରିବା ନଥିଲା, ତ ସେଥିପାଇଁ ଆସିଲୁ ହାଟକୁ। ବାଟ ଚାଲିକି ଗଲୁ, ବଟ୍ କିଛି କିଣିଲୁନି, ପଳେଇ ଆସିଲୁ। ଖାଲିଟାରେ ମୋତେ ନେଇକି ଯାଇଥିଲେ ଇପ୍ସିତା, କହିଲେ ଚାଲ ଚାଲ, ବଟ୍ କିଛି ବି କିଣିଲେନି। ଫିଲ୍ମ ହଲ୍ରେ ଦେଖନ୍ତୁ କ'ଣ ପଡ଼ିଛି, ଆନିମଲ୍ ମୁଭି ପଡ଼ିଛି, ବଟ୍ ମୁଁ ଦେଖି ସାରିଲିଣି ମୋବାଇଲରେ, ଯିବାନି ଆମେ ହଲ୍କୁ। ହଁ ସାଙ୍ଗମାନେ, ଯାଇକି ଆସୁ ଆସୁ ଘଣ୍ଟାଟେ ହେଇଗଲା, ପଳେଇ ଆସିଲୁ ରୁମ୍କୁ। ଆଉ ଘଣ୍ଟାଟେ ପରେ ପୁଣି ଯାଇକି ମୋତେ ସ୍କୁଟି ଆଣିବାକୁ ପଡ଼ିବ, ଆହୁରି ଘଣ୍ଟାଟେ। ଆଉ ସ୍କୁଟିର ପୁରା ନମ୍ବର ଫମ୍ବର ସବୁ ଫଟୋ ଫଟୋ ଉଠେଇ ନେଇ ଆସିଛି, କାଳେ କିଏ ଚେଞ୍ଜ କରିଦେବ ସ୍କୁଟିର ବ୍ୟାଟେରୀଟା। ବ୍ୟାଟେରୀଟା ଚାର୍ଜ ହେଲେ ଯାଇକି ଆଣିବା। ଆଉ ଟାଇମ୍ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ଆସିକି ବାଜିଲାଣି 3:30। ତ ବର୍ତ୍ତମାନ ସାଙ୍ଗମାନେ, ଯାଉଛି ସ୍କୁଟିକୁ ଆଣିବା ପାଇଁ। ଆଉ ମନ ଜମା ବି ଭଲ ଲାଗୁନି। ସ୍କୁଟି କିଣିବା ଦିନଠାରୁ ଫାର୍ଷ୍ଟ ଟାଇମ୍ ଆଜି ଏମିତି କିଛି ହେଇଛି। ଯାହା ବି ସେ ବ୍ୟାଟେରୀ ଡାଉନ୍ ହଉ, ଖରାପ ହଉ, ଯାହା ବି, ସେଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଆଉ ମନ ଜମାରୁ ଭଲ ଲାଗୁନି। 2 ଘଣ୍ଟା ହେଲାଣି, ବ୍ୟାଟେରୀ ଚାର୍ଜ ବସିବା ପାଇଁ ଦେଇଥିଲି, କହିଥିଲେ 2 ଘଣ୍ଟା 2.5 ଘଣ୍ଟା ପରେ ଆସିବ, ତ 2 ଘଣ୍ଟା ହେଇଗଲାଣି। ଆଉ ବର୍ତ୍ତମାନ ଯିବା, ଯାଇକି ବ୍ୟାଟେରୀ ସରି ସ୍କୁଟି ନେଇକି ଆସିବା। କେତେ ଟଙ୍କା କ'ଣ ନେଉଛନ୍ତି, 50 ଟଙ୍କା ତ କହିଥିଲେ, କେତେ ଟଙ୍କା କ'ଣ ନେଉଛନ୍ତି ଦେଖିବା। ସାଙ୍ଗମାନେ, ମୁଁ ବହୁତ ଖୁସି ହେଇଗଲି, ସ୍କୁଟିଟା ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି ମୁଁ ଭାବିଥିଲି ଯଦି ହେବ କି ନ ହେବ, ତାପରେ ବ୍ୟାଟେରୀ ଚାର୍ଜ ବସେଇ ଦେଇଥିଲେ, ତାପରେ ଆଣିକି ପକେଇଲେ, ପକେଇଲା ପରେ ଷ୍ଟାର୍ଟ ହେଇଗଲା, ନେଇକି ଆସିଲି। ବ୍ୟାଟେରୀ ଚାର୍ଜ ବସିବା ପାଇଁ 50 ଟଙ୍କା, ଆଉ ପ୍ରେସର ଚେକ୍ କଲେ 10 ଟଙ୍କା, ତାଙ୍କ କ'ଣ ସର୍ଭିସ୍ 10 ଟଙ୍କା ଆଉ 70 ଟଙ୍କା ନେଇଗଲେ। ଯାହା ଆମର ସ୍କୁଟିଟା ଠିକ୍ ହେଇଗଲା, ସେଇଟା ହେଉଛି ମୋ ପାଇଁ ଖୁସି। ଭାବିଥିଲି କ'ଣ ହେଲା ପ୍ରୋବ୍ଲେମ୍, କ'ଣ ପାଇଁ ଷ୍ଟାର୍ଟ ହେଉନି। ମୁଁ ସକାଳୁ ଅନ୍ କଲାକୁ ଯେଉଁ ଲାଇଟ୍ ଆମର ଏଲଇଡ଼ିଟା, ଏଇଟା ଯେଉଁ ସ୍କ୍ରିନ୍ଟା, ଡିସପ୍ଲେଟା, ସେଇଟା ବି ଜଳୁନି। କିଛି ବି ଲାଇଟ୍ କିଛି ବି ଜଳୁନି। ଖାଲି ଅନ୍ କଲା ବେଳକୁ ବି ଜଣାପଡ଼ୁନି ଅନ୍ ଅଛି ବୋଲି। ଯେତେ ଷ୍ଟାର୍ଟ ମାରିଲେ ବି ହେଉନି। ତ ମୁଁ ଡରି ଯାଇଥିଲି, କ'ଣ ହେଲା କ'ଣ ହେଲା। ତାପରେ କହିଲେ ବ୍ୟାଟେରୀ ଡାଉନ୍ ହେଇଯାଇଛି। ତାପରେ ଚାର୍ଜ ବସା ହେଲା, ତାପରେ ଯାହା ଠିକ୍ ହେଇଗଲା। ସାଙ୍ଗମାନେ, ସ୍କୁଟିଟା ରଖିଦେଇକି ବର୍ତ୍ତମାନ ସାଇକେଲ ଚଲାଉଛି। ଆଉ ଏପଟ ଏରିଆକୁ ଆସିଛି ନା, ବଢ଼ିଆ ଲାଗୁଛି ସେଥିରେ ପୁରା। ଏପଟେ ମାନେ ଯୁଆଡ଼ୁ କରିନେବୁ ସିଆଡ଼େ ଖାଲି ଘର ଗୁଡ଼ା ବାଗା ହେଉଛି। ଆପଣଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ମୁଁ ଯେଉଁ କଲୋନୀରେ ରହୁଛି, ସେ କଲୋନୀରେ ଏମିତି କିଛି ଭ୍ୟୁ ଦେଖାହେଉଛି। ମାନେ ଏପଟରେ ଏଠି ଘର ବାଗା ହେଉଛି, ଏଇପଟରେ ଏଠି ଘର ବାଗା ହେଉଛି। ସବୁ ଘର ମାନେ ଅଲରେଡ଼ି ଭଡ଼ାଟିଆ ମାନେ ରହୁଛନ୍ତି। ଏ ସାଇକେଲ ପ୍ରେସର୍ ନେଇ ଚଲେଇବାଟା ବହୁତ କଷ୍ଟ। ଆଉ ଏଇ ଯେଉଁ ଜାଗା ଗୁଡ଼ା ଦେଖୁଛନ୍ତି, ଇଏ ମିନିମମ୍ ଆଉ 2-3 ବର୍ଷ ପରେ ଏଗୁଡ଼ା ବି ସବୁ ଘର ହେଇଯିବ। ଦିନ ଯାଇ ରାତି ହେଲା, ହାଟରୁ ପରିବା କିନ୍ତୁ ଏଯାଏଁ ଆସିପାରିଲାନି। କ'ଣ ପାଇଁ, କ'ଣ ପାଇଁ? ସାଙ୍ଗମାନେ, ମୁଁ ଆସିଲି, ଆସିଲା ପରେ ସାଇକେଲରୁ ଯେଉଁ ବୁଲି ବାଲିକି ଆସିଲି, ତାପରେ ଆସିକି ଆଙ୍କୁ କହିଲି, ବଟ୍ ଇଏ ଗଲାନି। କହିଲେ ଆମେ ସନ୍ଧ୍ୟାବେଳେ ଯିବା। ତେବେ ରାତି ହେଲାଣି, ବାହାରୁଛନ୍ତି। ନା, ଏଇଟା ପରିବା ମାର୍କେଟ, ପରିବା ହାଟ। ତ ଏଇଠି ଆମେ ସ୍କୁଟି ରଖିଦେଲେ। ତ ବ୍ୟାଗ୍ ଗୋଟେ ନେଇ ଆସିଛି, ଆଜି ହଇରାଣ ହେବାକୁ ପଡ଼ିବନି। ତ ଚାଲ ଭିତରକୁ ଯିବା, ଆଉ କ'ଣ ପରିବା ପତ୍ର କିଣିକି ଆଣିବା, ରେଟ୍ ବାଟ୍ କ'ଣ ଅଛି ଦେଖିବା। ଆଜି ବେଶୀ ନେବିନି, ନହେଲେ ସୀତା ପୁଣି ଗାଳି ଦେବେ।
ତ ଆମେ ଆସିଥିଲୁ ହାଟକୁ, ଆମ ଯାହା ଯାହା ପରିବା ଦରକାର କିଣା ହେଇଯାଇଛି, ଆଉ ହାଟ ଭିତରୁ ସପିଂ କରିକି ବାହାରୁଛନ୍ତି।
ସାଙ୍ଗମାନେ, ମାର୍କେଟିଂ କରିକି ତ ପଳେଇ ଆସିଲୁ। ପରିବା ପତ୍ର ଅଳ୍ପ କିଛି କିଣିଛୁ, ଯେମିତିକି ଆମର ବନ୍ଧାକୋବି ହେଲା, ଫୁଲକୋବି ହେଲା, ଶାଗ ଫାଗ, ଏମିତି ଅଳ୍ପ ଜିନିଷ ନେଇଛି, ଏଥର ବେଶୀ ନେଇନି। କିନ୍ତୁ ସାଙ୍ଗମାନେ, ଗଲାବେଳେ ଗୋଟେ ଜିନିଷ ଦେଖିଲି କି ବହୁତ ଖୁସି ଲାଗିଲା ଆଉ ତା ସହିତ ଦୁଃଖ ଲାଗିଲା। ତ ବର୍ତ୍ତମାନ ଏପଟେ ଦେଖନ୍ତୁ, ସାହେଶ୍ୱରୀ ମନ୍ଦିର ସାମ୍ନାରେ ଯେଉଁ ପଡ଼ିଆଟା ଅଛି, ତ ବର୍ତ୍ତମାନ ସେଇଠି ଏବେ ଚାଲିଛି ଷ୍ଟାର ନାଇଟ୍। ଆଉ ବହୁତ ବଡ଼ ବଡ଼ ଷ୍ଟାର, ଯେମିତିକି ଆମର ଓଡ଼ିଶାର ବହୁତ ବଡ଼ ବଡ଼ ଷ୍ଟାର, ହିନ୍ଦୀର ବି ବଲିଉଡ଼ର ବି ବହୁତ ବଡ଼ ଷ୍ଟାରକୁ ବହୁତ ହୁଏ ଡାକିଛନ୍ତି ନା କ'ଣ, ପୋଷ୍ଟର ତ ମାରିଥିଲେ, ମୁଁ ତ ଜାଣିନି। ବଟ୍ ଏବେ ତା ଭିତରେ ଚାଲିଛି ପ୍ରୋଗ୍ରାମ। ସୀତା କହୁଛନ୍ତି ଚାଲ ଆମେ ଟିକେ ବୁଲି ଆସିବା। ମୁଁ କହିଲି ବିନା ଟିକେଟରେ ଛାଡ଼ିବନି ନା ଭାଇ, ଟିକେଟ କାଟିବାକୁ ପଡ଼ିବ। 200-300 ଟଙ୍କା ଟିକେଟ। କ'ଣ? ହଁ, ଆଉ ସେଦିନ ପ୍ରଚାରରେ ଡାକୁଥିଲା, ଟିକେଟ 200-300 ଟଙ୍କା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ସାରା ଦୋକାନ ପଡ଼ିଛି, ଯେମିତିକି ଆମର ଗୁପଚୁପ୍ ହେଲା, ମୋମୋ ହେଲା, ଚାଉମିନ, ମଞ୍ଚୁରିଆନ। ବଟ୍ ଆଜି ସିଧା ବାହାର ଜିନିଷ କିଛି ନ ଖାଇ ଖାଲି ଆଇସ୍କ୍ରିମ୍ ଖାଇଛନ୍ତି। ଥଣ୍ଡାରେ ପୁଣି ଥଣ୍ଡା ଖାଇଛନ୍ତି। ମୁଁ କହିଲି ଅଲଗା କ'ଣ ଖାଇବ, ଆଇସ୍କ୍ରିମ୍ଟା ଖାଇଥିଲେ। ଆଉ ଟିକେଟ୍ ଦାମ ହେଉଛି 200-300 ଟଙ୍କା, ମୁଁ ବୁଝି ସାରିଲିଣି। 200, 300, 400, 500 ଏମିତି ଅଛି। ଯିବ। କେଉଁ ଡ୍ରେସ୍ ନେବ? ତାର ପ୍ରାଇସ୍ କେତେ ଅଛି? 150 ଟଙ୍କା। ଯାହା ପ୍ୟାଣ୍ଟ ନେବେ 150, 150, 150। ତ ସାଙ୍ଗମାନେ, ଚାଲନ୍ତୁ ଘରକୁ ଯିବା। ଘରକୁ ଗଲା ପରେ ଏପ୍ସା ତାଙ୍କର କ'ଣ ରୁଟି ଭଜା ଫଜା ବନେଇବେ,